ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ
ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ସମାଜ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନା, ଆମମାନେ ଚର୍ଚ୍ଚା କରୁଥିଲେ ନରକ ବର୍ଣ୍ଣନାକୁ ନେଇ। ସତରେ ଶୁକଦେବ ଗୋସ୍ୱାମୀ ପାଦ ନିଜ ଭାଷାରେ କହୁଛନ୍ତି, ହେ ରାଜନ ପରୀକ୍ଷିତ, ନରକରେ ଏ ଜୀବକୁ ଏତେ ଭୀଷଣ କଷ୍ଟ ମିଳେ ଯାତନା ଶରୀରକୁ ଦେଇ, ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ତେବେ ଅନେକ ଅନେକ ନରକ ବିଷୟରେ ଆମେମାନେ ଚର୍ଚ୍ଚା କରିଥିଲେ, ରୌରବ, ଘୋର ରୌର, ମହାରୌରବ, ଅନ୍ଧକୂପ ଆଦି। ଆଉ ଗୋଟିଏ ନରକ କଥା ଏବେ ବର୍ଣ୍ଣନା କରୁଛନ୍ତି। ତାପରେ ଶୁକଦେବ ଗୋସ୍ୱାମୀ ପାଦ କହିଲେ ଅସିପତ୍ର ବନ। ଅସିପତ୍ର ନରକ କ'ଣ? କହିଲେ ଅସିପତ୍ର ବନରେ ସେଇମାନଙ୍କୁ ମିଳେ ଯେଉଁମାନେ ବେଦ ମାର୍ଗର ବିରୋଧରେ ବିରୋଧ ଆଚରଣ କରନ୍ତି, ଅର୍ଥାତ୍ ସ୍ୱେଚ୍ଛାଚାର କରନ୍ତି, ଆପାତକାଳୀନ ଉପସ୍ଥିତ ନହେଲେ ମଧ୍ୟ। ଜଗତ ହେଉଛି ଆମମାନଙ୍କର ଜଗତ, ଭଗବାନଙ୍କର ଜଗତ। ଏଇ ଜଗତରେ ଭଗବାନ ହିଁ ବିଧି ନିଷେଧ କରିଛନ୍ତି, ନିୟମ କରିଛନ୍ତି। ଯେମିତି ଆପଣ ଭାରତରେ ରହୁଛନ୍ତି ମାନେ ଭାରତର ନିୟମକୁ ପାଳନ କରିବାକୁ ହିଁ ପଡ଼ିବ, ସମ୍ବିଧାନରେ ଯାହା ଲେଖା ଅଛି। ସେମିତି ଭଗବାନ ଯେତେବେଳେ ସୃଷ୍ଟି ତିଆରି କଲେ, ତାର ମ୍ୟାନୁଆଲ ଶାସ୍ତ୍ରକୁ ତିଆରି କଲେ। ଆଉ ଏ ମ୍ୟାନୁଆଲ ଶାସ୍ତ୍ର ଅନୁସାରେ ମଧ୍ୟ ଲେଖିଛନ୍ତି ଯେ ବ୍ରାହ୍ମଣର କ'ଣ କର୍ତ୍ତବ୍ୟ, କ୍ଷତ୍ରିୟର କ'ଣ କର୍ତ୍ତବ୍ୟ, ଶୂଦ୍ରର କ'ଣ କର୍ତ୍ତବ୍ୟ, ବୈଶ୍ୟ କ'ଣ କରିବା ଦରକାର ଅଛି। ଏମାନେ ସମସ୍ତେ ନିଜର ବର୍ଣ୍ଣ ଆଉ ଆଶ୍ରମ ଅନୁସାରେ ଯେଉଁ ବିଧାନ ଦିଆଯାଇଛି, ତା ଯାହାକୁ ବେଦ ମାର୍ଗ ବୋଲି କୁହାଯାଏ। ବେଳେବେଳେ ଆପାତକାଳୀନ ଉପସ୍ଥିତ ହେଲା, ଧରାଯାଉ ବ୍ରାହ୍ମଣ ଦିନରେ 3 ଥର ସନ୍ଧ୍ୟା କରିବେ, ଗାୟତ୍ରୀ କରିବେ, ବେଦ ମାର୍ଗ, ବେଦ ଉପଦିଷ୍ଟ। କିନ୍ତୁ ଯଦି ସିଏ ଆପାତକାଳ ଉପସ୍ଥିତ ହେଲା, ଗୋଟିଏ ଦିନ ହଠାତ୍ ଟ୍ରାଭେଲିଂରେ ଅଛନ୍ତି କିମ୍ବା କୌଣସି କାର୍ଯ୍ୟବଶତଃ ଅଛନ୍ତି, 9ଟା ଡେଇଁ ଯାଇଛି, ପାର ହେଇଯାଇଛି ସମୟ, ତେବେ ଗାୟତ୍ରୀ କରିପାରିଲେନି, ସିଏ ଅଲଗା କଥା। ଏଇଭଳି ଭାବରେ କ୍ଷତ୍ରିୟମାନଙ୍କ ପାଇଁ ମଧ୍ୟ ଯେଉଁ ନିୟମ ଅଛି, ବୈଶ୍ୟମାନଙ୍କ ପାଇଁ ଯେଉଁ ନିୟମ ଅଛି, ଆପାତକାଳୀନ ଉପସ୍ଥିତ ନହେଲେ ମଧ୍ୟ କେବଳ ଆଳସ୍ୟ ପରାୟଣ ହେଇ, ବାହାନା ବନେଇ, ନିଜ ଇଚ୍ଛା ଅନୁସାରେ ସ୍ୱେଚ୍ଛାଚାରୀ ହେଇ ଯଦି ବେଦ ମାର୍ଗକୁ ଉଲ୍ଲଙ୍ଘନ କରନ୍ତି, ଯାହା ମନ ତାହା କରି ପକାନ୍ତି, ତେବେ ସେମାନଙ୍କୁ ଅସିପତ୍ର ବନ ନାମକ ନରକକୁ ନିକ୍ଷେପ କରି ଦିଆଯାଏ। ଯମଦୂତମାନେ ଏ ପାପାତ୍ମାକୁ ଧରି ନେଇଯାଆନ୍ତି। ଆଉ ଅସିପତ୍ର ବନ ମାନେ, ଅସି ମାନେ ଖଡ଼ଗ, ତାର ପତ୍ର ସବୁ ତଲୱାର ଭଳି ହେଇଥାଏ। ସେ ବନରେ ପାପୀ ଆତ୍ମାକୁ ଏପଟେ ଛାଡ଼ି ଦିଅନ୍ତି, ଲୌହ ମୁଦ୍ଗରରେ ଗୋଟିଏ ପଟୁ ପିଟନ୍ତି ଏବଂ ଭର୍ତ୍ସନା କରନ୍ତି, ଗାଳି ଦିଅନ୍ତି, ନିନ୍ଦା କରନ୍ତି। ପାପୀ ଆତ୍ମା ଆଉ ଗୋଟେ ପଟେ ଯାଇ ବାହାରେ ଛଟପଟ ହେଇଯାଏ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ରାଜନ, ସେ ଖଡ଼ଗ ଭଳି ତଲୱାର ଥିବା, ତଲୱାର ଭଳି ଯେଉଁ ତେଜ ଧାର ଅଛି ସେ ପତ୍ରରେ, ସେଥିରେ ତାର ସମସ୍ତ ଶରୀର କ୍ଷତ ବିକ୍ଷତ ହେଇଯାଏ, ଆଘାତ ଲାଗେ, ଶରୀରରୁ ରକ୍ତସ୍ରାବ ହେଉଥାଏ, ଛଟପଟ ହେଉଥାଏ, କିନ୍ତୁ ଯମଦୂତମାନଙ୍କ ମଧ୍ୟରେ କୌଣସି ଦୟା ଆସେନି। ନିର୍ଦ୍ଦୟ ଭାବରେ ପୁଣି ସେପଟୁ ପିଟନ୍ତି, ପୁଣି ଆଉ ଗୋଟେ ପଟେ ବାହାରେ। ଅର୍ଥାତ୍ ଅନେକ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ଶୁକଦେବ ଗୋସ୍ୱାମୀ ପାଦ ସତରେ ଜୀବାତ୍ମାର ଦୁଃଖ ଦେଖି ନିଜେ ଦୁଃଖିତ ହେଉଛନ୍ତି, ପରୀକ୍ଷିତ ମହାରାଜ ମଧ୍ୟ ଭୟଭୀତ ହେଇଯାଉଛନ୍ତି। ଅତ୍ୟଧିକ ଯନ୍ତ୍ରଣା କଷ୍ଟ ଭୋଗ କରେ, ତାର ନାମ ହେଉଛି ଅସିପତ୍ର ବନ। ଯେତେ ଥର ସିଏ ବେଦ ମାର୍ଗକୁ ଉଲ୍ଲଙ୍ଘନ କରିଥିବ, ସେଇ ଅନୁସାରେ ତାକୁ ସେଠି ଦଣ୍ଡିତ ହେବାକୁ ପଡ଼ିବ। ଆମେ କିନ୍ତୁ ବଡ଼ ଆରାମରେ, ହଁ ଏଠି କେଉଁଠି ଲେଖା ହେଇଛି, ଏଇଟା କରିଦେଲେ କ'ଣ ବା ହେଇଯିବ, ବେଦ ତ ଲେଖା ହେଲା ଲେଖା ହେଲା, ଆମେ କାହିଁ କରିବୁ, ଆମର ତ ଖାଇବା ପିଇବାର ଅସୁବିଧା ହେଉନି। ଆଚ୍ଛା, ଭଗବାନ ସାରା ଜଗତ ଦେଇଛନ୍ତି, ପାଣି ପବନ ଦେଲେ, ମାଟି ଆକାଶ ଅଗ୍ନି ସବୁ ତାଙ୍କର, ଶରୀର ସିଏ ଦେଇଛନ୍ତି, ଶରୀରକୁ କେମିତି ଚଳେ ଉଦ୍ଧାର ପାଇବ ତା ପାଇଁ ରାସ୍ତା ସିଏ କରିଛନ୍ତି। ସରକାରଙ୍କ ଦେଶରେ ରହିବେ ଆଉ ଟ୍ୟାକ୍ସ ବାନ୍ଧିବେନି, ତାହେଲେ ଦଣ୍ଡିତ ହେବେନି? ସେଇଭଳି ଭାବରେ ଭଗବାନଙ୍କ ଦରବାରରେ ରହି ଯଦି ଭଗବାନଙ୍କର ବେଦ ମାର୍ଗକୁ ଆପଣ ନ ମାନିଲେ, ତେବେ ସେମାନଙ୍କୁ ଅସିପତ୍ର ବନ ନାମକ ନରକକୁ ଯିବାକୁ ହିଁ ପଡ଼ିବ। କି ବେଦ ଆଜ୍ଞାକୁ ନିନ୍ଦେ ହୁଡ଼ି, ସେ ନିଜ ଧର୍ମ କର୍ମ ଛାଡ଼ି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପାଷଣ୍ଡ ବୋଲି ତାକୁ କହି ଅସିପତ୍ରରେ ସେ ପଡ଼ଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅସିପତ୍ର ବନରେ ନରକରେ ଭୋଗ କରିବାକୁ ପଡ଼େ ସେ ପାପିକି। ଆଉ ଗୋଟିଏ ନରକର କଥା ବର୍ଣ୍ଣନା କରୁଛନ୍ତି, ଯାହାର ନାମ ହେଉଛି ସୁକର ମୁଖ ନାମକ ନରକ। ଜୀବମାନେ ପାପୀମାନଙ୍କ ପାଇଁ ହିଁ ନରକ ଅଛି। ସୁକର ମୁଖ ନରକରେ କହନ୍ତି, ଯେଉଁମାନେ ଏଇ ଜଗତରେ ଭଗବାନଙ୍କର ଜଗତ, କିନ୍ତୁ ମଣିଷ ଏଇ ଜଗତରେ କିଛି କ୍ଷମତାକୁ ହାସଲ କରିନିଏ, କିଛି ଧନ ସମ୍ପତ୍ତି ରୋଜଗାର କରିନିଏ, ମାନି ଅଭିମାନୀ ହୋଇ ଦଣ୍ଡଧାରୀ ତିଆରି ହେଇଯାଏ। କିନ୍ତୁ ଦଣ୍ଡଧାରୀ ହେବା ପରେ ମଧ୍ୟ ଦାୟିତ୍ୱ ବହୁତ ଅଛି ସେମାନଙ୍କର। ଏ ଗୋଟିଏ ଗୋଟିଏ ଆଦେଶରେ ଅନେକ ଲୋକଙ୍କର ସୁବିଧା ଅସୁବିଧା ସବୁକିଛି ନିର୍ଭର କରେ। ତେଣୁ ଦେଖାଯାଏ, ଦଣ୍ଡଧାରୀ ହେଲା ପରେ ଯଦି ନିର୍ଦ୍ଦୋଷୀକି ଦଣ୍ଡ ଦେଇଦିଅନ୍ତି କିମ୍ବା କୌଣସି ପ୍ରକାର ବିଚାରରେ ଯଦି ଭୁଲ ଭଟକା କରନ୍ତି, ତେବେ ସେମାନଙ୍କୁ ସୁକର ମୁଖ ନାମକ ନରକକୁ ଯିବାକୁ ପଡ଼େ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେଇ। କୁହାଯାଏ, ନିର୍ଦ୍ଦୋଷୀ ବ୍ୟକ୍ତି, ଦୋଷୀ ବ୍ୟକ୍ତି 100 ପଛକେ ଫିଟିକି ପଳେଇ ଯାଆନ୍ତୁ, ଖସି ଯାଆନ୍ତୁ, ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଯଦି ନିର୍ଦ୍ଦୋଷୀ ବ୍ୟକ୍ତି ଜଣେ ମଧ୍ୟ ଦଣ୍ଡ ନ ପାଆନ୍ତୁ। ତାର କାରଣ ହେଉଛି, ଯଦି ଦଣ୍ଡଧାରୀ ନିର୍ଦ୍ଦୋଷୀ ବ୍ୟକ୍ତିକି ଦଣ୍ଡ ଦେଇ ଦିଅନ୍ତି, ଯାହାର ସତରେ ବାସ୍ତବରେ କୌଣସି ଦୋଷ ନାହିଁ, କିନ୍ତୁ ଦଣ୍ଡିତ ତାକୁ କରନ୍ତି, କିମ୍ବା କ୍ଷମତାର ଅପପ୍ରୟୋଗ କରନ୍ତି, କିମ୍ବା ବିଚାର ବିମର୍ଶ ସଠିକ୍ ଭାବରେ ନ କରନ୍ତି, ତେବେ ସେଇଭଳି କ୍ଷମତାଶାଳୀ ବ୍ୟକ୍ତିମାନେ କିନ୍ତୁ କାଳର ପ୍ରଭାବରେ ସେମାନେ ଦିକଡ଼ାଳ ହେଇଯାଆନ୍ତି, ଆଉ ସେମାନଙ୍କୁ ଭୋଗ କରିବାକୁ ପଡ଼େ ସୁକର ମୁଖ ନାମକ ନରକ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ରାଜନ, ସେମାନଙ୍କୁ ଯମଦୂତମାନେ ନେଇଯାଆନ୍ତି। ସୁକର ମୁଖମାନେ ଯେମିତି ଆଖୁ କେଲୁଆ ଆପଣମାନେ ଦେଖିଥିବେ, ଯନ୍ତ୍ର ପରି ସେ ଥିବ, ତା ଭିତରେ ତାହାକୁ ଦିଅନ୍ତି। ସମସ୍ତ କିଛି ଯତନା ଶରୀର ମିଳିଥାଏ। ମରିବାକୁ ଇଚ୍ଛା କରୁଥିଲେ ମଧ୍ୟ କିମ୍ବା ଯେତେ ଦଣ୍ଡ ଦେଲେ ମଧ୍ୟ ସେ ପ୍ରାଣ କିନ୍ତୁ ଶରୀରରୁ ଯାଏନି। ଆତ୍ମା ଅନେକ ପ୍ରକାର ସେଠି ଜୀବାତ୍ମା କଷ୍ଟ ଭୋଗ କରେ, ଆଉ ପୁଣି ତାକୁ ନେଇ ଆସନ୍ତି, ପୁଣି ମେସିନରେ ଦିଅନ୍ତି। ଅନେକ ପ୍ରକାର ଯାତନା ତା ଭିତରେ ବାରମ୍ବାର ବାରମ୍ବାର ତାକୁ ପଶିକି ଯିବାକୁ ହୁଏ। ଆଉ ଆଖୁ ଯେଭଳି କେଲୁଆରେ ପେଶି ଦିଆଯାଏ, ସେମିତି ତାକୁ ପେଶି ଦିଅନ୍ତି। ହେନ ଦୁଷ୍ଟ କର୍ମ ନାହିଁ ଯାହା ଆମେ କରିନାହିଁ, ସହସ୍ର ସହସ୍ର ବାର ହରି, ସେଇ ସବ କର୍ମ ଫଳ ପେ ଅବସର ବଳ আমাকে ପିସିଛେ ଯନ୍ତ୍ର ପରି। ସେମାନେ ଆମକୁ ଯନ୍ତ୍ର ଭଳିଆ ଯମଦୂତମାନେ ପେଶି ଦିଅନ୍ତି, ଆଉ ସେଠି ଚିତ୍କାର କରିବାଟା ସାର ହୁଏ। ସଜ୍ଜନ, ଯେମିତି ଏବେ ଫ୍ରିରେ ଅକ୍ସିଜେନ୍ ମିଳିଯାଉଛି, ଫ୍ରିରେ ପାଣି ମିଳୁଛି, ଫ୍ରିରେ ବର୍ଷା ଜଳ ମିଳୁଛି, ଫ୍ରିରେ ସମୁଦ୍ର ମିଳୁଛି, ସବୁକିଛି ମାଟି, ପାଣି, ପବନ, ଅଗ୍ନି, ଆକାଶ ଯଦି ଆମ ପାଇଁ, ଆଉ ତାଙ୍କର ଆଦେଶ ନ ମାନିଲେ ମଧ୍ୟ ଦଣ୍ଡ ଆମକୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ଅତଏବ ଭଗବାନଙ୍କର ସମସ୍ତ ଆଦେଶକୁ ପାଳନ କରିବା ଆମମାନଙ୍କ ପାଖେ ନିହାତି କର୍ତ୍ତବ୍ୟ ଅଛି। ପାଳନ ନ କଲେ କାହାର କ'ଣ ହେଉଛି? ଏଠି ସିନା କିଛି ହେଉନି, ଯେଉଁ ଜାଗାରେ ହେବାର ଗତି ନିଶ୍ଚିତ ହେବ। କେବଳ ଶରୀରକୁ ଚାନ୍ସ ଦିଆହେଇଛି, ଲିମିଟେସନ୍, ଗୋଟେ ସୀମିତ ସମୟ ପାଇଁ, ଆଉ ସରିବା ପରେ ହିଁ ବିଚାର ହୁଏ। ଏବେ ଏଇ ନରକ କଥା ବିଚାର କରି କହୁଛନ୍ତି, ଇକ୍ଷୁଦଣ୍ଡର ପ୍ରାୟ କରି ତାକୁ ପେଶନ୍ତି ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ କଷ୍ଟକୁ ସେ ପାଇ କ୍ଷଣ କ୍ଷଣକେ ମୋହ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇକ୍ଷୁଦଣ୍ଡ ଭଳି ତାକୁ ପେଶନ୍ତି, କିନ୍ତୁ ମୂର୍ଚ୍ଛିତ ହେଇଯିବା ପରେ ପ୍ରାଣ କିନ୍ତୁ ଛାଡ଼ିକି ଯାଏନି, ତାକୁ ପୁନର୍ବାର ଚେତା କରାନ୍ତି, ପାଣି ମାରନ୍ତି, ଚେତା କରାନ୍ତି, ପୁନର୍ବାର ଦଣ୍ଡ ଦିଅନ୍ତି। କୁହାଯାଏ ଏଇ ଜଗତରେ ନରକର ଦୁଇଟି ନମୁନା ଅଛି, ଗୋଟିଏ ହେଉଛି ଡାକ୍ତରଖାନା, ଆଉ ଗୋଟେ ହେଉଛି ଥାନା। ଯଦି ଏଇ ଜଗତରେ ନରକର ଦୁଇଟା ନମୁନା, ଆପଣ ଡାକ୍ତରଖାନାକୁ କେବେ ଯାଇଥିବେ ଆଉ ଯଦି ଦେଖିଥିବେ, ବିଶେଷ ଭାବରେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଯିବା ଦରକାର। ରଡ଼ ଦେଇ ଯେଭଳି ଭାବରେ ପିଟନ୍ତି ଆଉ ତାକୁ ଅପରେସନ୍ କରିବା ସମୟରେ ନେଲେ, ୟୁଟ୍ୟୁବରୁ ଦେଖି ନିଅନ୍ତୁ, ସତରେ କି ଦଣ୍ଡ ସେଠି ଭୋଗ କରିବାକୁ ପଡ଼େ। ଆଉ ଏଇଟା ତ ଏଇ ଜଗତରେ ଜୀବନ ଥାଉ ଥାଉ ଡାକ୍ତରଖାନାରେ ଏମିତି, ନରକର କେବଳ ଛୋଟ ନମୁନା ଏଠି। ଆଉ ଗୋଟେ ଥାନା, ରାଜ ଦରବାରରେ ଯଦି ଆପଣ ଦଣ୍ଡ ଦୋଷୀ ହେଇଯାଇଛନ୍ତି, ତାହେଲେ ଦଣ୍ଡ ମଧ୍ୟ ପ୍ରଚୁର ମିଳେ। ସଜ୍ଜନ, ୟାର ବାସ୍ତବ ରୂପ ଆଉ ଭୀଷଣ ସ୍ୱରୂପ ହେଉଛି ଇଏ ନରକ ଯନ୍ତ୍ରଣା। ସେଠି କିନ୍ତୁ ଆପଣ ଯେତେ ମନା କଲେ ମଧ୍ୟ ଆପଣଙ୍କ କଥା କେହି ଶୁଣିବେନି, କାରଣ ଚାନ୍ସ କମ୍ସ ୱାନ୍ସ। ଏବେ ସୁଯୋଗ ମିଳିଛି, ଯାହା ଭଲ କାମ କରିବାର ଅଛି, ନିଜ ସମୟକୁ ଭଗବାନଙ୍କର ଆଦେଶ ଅନୁସାରେ, ଶାସ୍ତ୍ର ଅନୁସାରେ ପରିଚାଳିତ କରିନେବା ଦରକାର। ଏବେ ଯଦି ବିଲକୁଲ କଷ୍ଟ ସହିବେନି ଆଉ ଯାହା ଇଚ୍ଛା ତାହା କରି ଚାଲିବେ, ପରେ ଦଣ୍ଡିତ ହେବା ନିଶ୍ଚିତ କଥା। ଶୁକଦେବ ଗୋସ୍ୱାମୀପାଦ ଆଉ ଗୋଟେ ନରକର କଥା କହୁଛନ୍ତି, ଅନ୍ଧକୂପ। ଏଇ ଜଗତରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। କହିଲେ ଜଣେ ହେଉଛନ୍ତି ବିବେକୀ ପ୍ରାଣୀ, ଆଉ ଦଳେ ହେଉଛନ୍ତି ଅବିବେକୀ ପ୍ରାଣୀ। ମଣିଷ ହେଉଛି ବିବେକୀ ପ୍ରାଣୀ, ତାର ବିବେକ ଅଛି, ବିଚାର କରିବାର କ୍ଷମତା ଅଛି, ଭଲ କେଉଁଟା ମନ୍ଦ କେଉଁଟା ସେ ଜାଣିପାରେ। କିନ୍ତୁ ଯଦି ମଣିଷ ଭଲ ଖରାପ ଜାଣି ବିଚାର ବିମର୍ଶ କରିବାର ସାମର୍ଥ୍ୟ ଥିଲେ ମଧ୍ୟ ବିବେକୀ ପ୍ରାଣୀ ହିସାବରେ ଯେଉଁମାନେ ଏଇ ଜଗତରେ ଅବିବେକୀ ପ୍ରାଣୀ ଅଛନ୍ତି, ମାନେ ବିବେକ ଉଦୟ ହେଇନି ସେମାନଙ୍କର, ସ୍ୱାଭାବିକ ଭାବରେ ସେମାନେ ଅବିବେକୀ। ଯେମିତିକି ମଶା ହୁଅନ୍ତୁ, ମାଛି ହୁଅନ୍ତୁ, ଡାଉଁଶ ହୁଅନ୍ତୁ, ଉକୁଣି ହୁଅନ୍ତୁ ଆଦି ଅନେକ ପ୍ରକାର, ଯେଉଁମାନେ ମଣିଷ ଉପରେ ନିର୍ଭର କରିକି ଚଳନ୍ତି, ସେମାନେ କିନ୍ତୁ ଅବିବେକୀ ହେତୁ ସେମାନଙ୍କର ଆଧାର ମଣିଷ ପାଖରେ ମିଳୁ, ପଶୁପକ୍ଷୀମାନଙ୍କ ପାଖରେ ମିଳୁ, ଯେଉଁଠି ମିଳିଲା ସେଠୁ ସେମାନେ ସଂଗ୍ରହ କରି ନିଅନ୍ତି। କିନ୍ତୁ ଯେଉଁ ମଣିଷ ବିବେକୀ ହେଇ ମଧ୍ୟ ଅବିବେକୀ ଭଳି ଏମାନଙ୍କୁ ସବୁ ମାରି ପକାନ୍ତି।
ମଶା ମାଛି। ସତରେ ସଜ୍ଜନ, ଆପଣମାନେ ଚିନ୍ତା କରିବେନି, ଆଉ ସେଇମାନଙ୍କୁ ନରକ ଯିବାକୁ ପଡ଼େ। ଏ ଟୁ ଜେଡ଼୍ ତାହେଲେ ତ ବିଚାର କରାଯାଇ ଯିବେ ସମସ୍ତେ। ଏ ଟୁ ଜେଡ଼୍ ପୁରା ଅନ୍ଧକୂପ। କାରଣ ଏମିତି ଜୀବନରେ କିଏ ଅଛନ୍ତି ଯିଏ ମଶାକୁ ମାରି ନାହାନ୍ତି, ଯିଏ ମାଛିକି ମାରି ନାହାନ୍ତି, ତାର ବା କ'ଣ ପ୍ରାୟଶ୍ଚିତ? ସେମାନେ ଅନ୍ଧକୂପ ମାନେ ବିରାଟ ଅନ୍ଧକୂପ ଅଛି, ଆଉ ସେ ଅନ୍ଧକୂପ ଭିତରେ ପାପିକି ପକେଇ ଦିଅନ୍ତି। ଅନ୍ଧକାର, ଅନ୍ଧକାର, ଅନ୍ଧ ମାନେ ଅନ୍ଧକାର, ଲାଇଟ୍ ନଥିବ ସେଠି, ଆଉ ସେଠି କେବଳ ଏଇ ଜନ୍ତୁମାନେ ଥିବେ, ଆଉ ଆପଣଙ୍କର ହାତ ଗୋଡ଼କୁ ବନ୍ଧା ଯାଇଥିବ। ସେଠି ଚାହିଁଲେ ମଧ୍ୟ ଆଉ ମଛା ମାସିକି ଆପଣ ମାରିପାରିବେନି। ଅପ୍ରତିଦ୍ୱନ୍ଦ୍ୱୀ ଏବେ ସେମାନେ, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ହେବେନି କି ବିରୋଧ କରିପାରିବେନି। ଆଉ ସେମାନେ ଅକ୍ଲେଶରେ କେବଳ ରକ୍ତକୁ ପିଇ ଚାଲନ୍ତି, ଆଉ ପାପୀ ଆତ୍ମା ବଡ଼ କଷ୍ଟ ଦୁଃଖର ସହିତ କେବଳ ପଡ଼ି ରହେ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଏ। ଆଉ ଅନ୍ଧକୂପ, ଏଇ ନରକର ନାମ ଅନ୍ଧକୂପ କହୁଛନ୍ତି। ବିଚାର କରାଯାଏ, ଅବିବେକୀ ପ୍ରାଣୀକୁ ଯଦି ଆପଣ ମାରୁଛନ୍ତି ତାହେଲେ ସେମାନଙ୍କୁ ଯିବାକୁ ପଡ଼ିବ ଅନ୍ଧକୂପରେ। ଏ ଯେ ସଂସାରେ ନର ଦେହି, କ୍ଷୁଦ୍ର ପ୍ରାଣୀ କି ପୀଡ଼ା ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିଂସଇ ଜ୍ଞାନହୀନ ମତେ, ସନ୍ତାପ ଲଭ ଇତେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ନରଦେହ ପାଇଲା ପରେ କ୍ଷୁଦ୍ର ପ୍ରାଣୀମାନଙ୍କୁ ଯଦି ଆପଣ ମାରି ଦେଉଛନ୍ତି, ପିମ୍ପୁଡ଼ି ଜନ୍ଦା, ଭଗବାନଙ୍କର ସଂସାର ଏଠି ଭଗବାନ ତିଆରି କରିଛନ୍ତି ସମସ୍ତଙ୍କୁ।
ଜୟ।
ଆମର ବିଶେଷ ଦାୟିତ୍ୱ ଅଛି ସେମାନଙ୍କୁ। ଭଗବାନ ପିମ୍ପୁଡ଼ିକି କେଉଁ ଜାଗାରେ ଖାଦ୍ୟ ଦିଆହେବ, 9 ଲକ୍ଷ ପ୍ରକାର ଜଳଚର ପ୍ରାଣୀ ଅଛନ୍ତି, ସେମାନଙ୍କୁ କେଉଁଠି ଖାଦ୍ୟ ଦିଆହେବ, ସେମାନେ ରହିବେ କେଉଁଠି, ତାଙ୍କର ସହାବସ୍ଥାନ ଚିନ୍ତା ଭଗବାନ ସବୁକିଛି କରିଛନ୍ତି। କିନ୍ତୁ ମଣିଷକୁ ମଧ୍ୟ ସବୁକିଛି ଦେଇଛନ୍ତି, ତାର ରହିବା ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ, ପିଇବା ପାଇଁ। କିନ୍ତୁ ହେଲେ ଯଦି ମଣିଷ ନିଜ ସ୍ୱାର୍ଥ ପାଇଁ ବିନା କଷ୍ଟ, ବିନା ଦ୍ୱନ୍ଦ୍ୱରେ କେବଳ ମାରି ଚାଲେ କ୍ଷୁଦ୍ର ପ୍ରାଣୀମାନଙ୍କୁ, ସେମାନଙ୍କୁ ଅନ୍ଧକୂପ ନାମକ ନରକକୁ ପଠାଇ ଦିଆଯାଏ। ଅତଏବ ଇଏ ଅନ୍ଧକୂପ ନାମକ ନରକରେ ପ୍ରାଣୀ ଅନେକ କାଳ ପର୍ଯ୍ୟନ୍ତ ସଢ଼ୁଥାଏ। କେବଳ ଅନ୍ନ ପାଣି ତ ଦିଆଯାଏନି, ତା ସହିତ ଲାଇଟ୍ ସେଠି ନଥାଏ, ଆଲୋକ ନଥାଏ। ଏବେ ପ୍ରାଣୀ ଅନ୍ଧକାରରେ ପଡ଼ି କେବଳ ହା ହୁ ହେବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। କଷ୍ଟ କଷ୍ଟ ଆଉ ଯନ୍ତ୍ରଣା। କହୁଛନ୍ତି କୁର୍ମି ଭୋଜନ, କୁର୍ମି ଭୋଜ ଗୋଟେ ନରକ ଅଛି। ଏଇ ଜଗତରେ ମଣିଷମାନଙ୍କର ବିଶେଷ ଦୁର୍ବଳତା ଥାଏ ଖାଇବାରେ, ଭୋଜନ କରିବାରେ। ଭୋଜନ ଏପରି ଏକ ବସ୍ତୁ ମଣିଷକୁ ଅନେକ ମାତ୍ରାରେ ଆକୃଷ୍ଟ କରିନିଏ। ଆଉ ସତରେ ଏଇ ଜଗତରେ ଆମମାନଙ୍କ ଶରୀରରେ ଯେତେ ଇନ୍ଦ୍ରିୟ ଅଛନ୍ତି, ଶରୀର ଅବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ, ଜୀବେ ଫେଲେ ବିଷୟ ସାଗରେ, ତାର ମଧ୍ୟେ ଜିହ୍ୱା ଅତି ଲୋଭମୟ ସୁଦୁର୍ମତି, ତାକେ ଜିତା କଠିନ ସଂସାରେ। କହିଲେ ଶରୀର ହେଉଛି ଅବିଦ୍ୟାର ଜାଲ, ଆଉ ଏ ଜାଲ ଭିତରେ ଅନେକ ପ୍ରକାର ଇନ୍ଦ୍ରିୟମାନେ ଅଛନ୍ତି, ଆଖି, କାନ, ନାକ, ପାଟି ମାନେ ଜିହ୍ୱା ଆଦି। କିନ୍ତୁ ଏଇ ସମସ୍ତ ଇନ୍ଦ୍ରିୟମାନଙ୍କ ମଧ୍ୟରେ ବଡ଼ ଦୁର୍ମତି ହେଉଛି ଜିହ୍ୱା। କାରଣ ଆପଣ ଦେଖିବେ ଭଗବାନ ଦୁଇଟା କାନ ଦେଇଛନ୍ତି, କିନ୍ତୁ ଗୋଟେ କାମ କରୁଛି, ସିଏ କେବଳ ଶୁଣୁଛି। ଦୁଇଟା ନାକର ପୁଡ଼ା ଅଛି, କିନ୍ତୁ ଗୋଟେ କାମ, କେବଳ ଶୁଙ୍ଘୁଛି। ଦୁଇଟା ଆଖି ଅଛି, କିନ୍ତୁ ଗୋଟେ କାମ କରୁଛି, କେବଳ ଦେଖୁଛି। କିନ୍ତୁ ଜିହ୍ୱା ଗୋଟେ, କିନ୍ତୁ କରୁଛି ଦୁଇଟା କାମ, ଖାଉଛି ଆଉ କହୁଛି। ତେବେ ଜିହ୍ୱାଟା ସେଥିପାଇଁ ଦୁର୍ମତି ଆଉ ସୁମତି ଦୁଇଟା ଯାକ। ଥରେ ଆକବର ବୀରବଲଙ୍କୁ ଗୋଟେ ଛେଳି ଦେଲେ, କହିଲେ ୟାର ସବୁଠୁ ସର୍ବଶ୍ରେଷ୍ଠ ଅଙ୍ଗ ଗୋଟା କାଟିକି ନେଇକି ଆସ। ସେ ଜିହ୍ୱାଟାକୁ କାଟିକି ନେଇକି ଆସିବେ। ଆଉ ଥରେ ଦେଲେ ତାକୁ, କହିଲେ ଆଠୁ ୟାକୁ ନେଇଯାଅ, ୟାର ସବୁଠୁ ନିକୃଷ୍ଟ ଅଙ୍ଗ ଗୋଟା ନେଇକି ଆସିବ।
ସେ ପୁଣି ସେ ଜିହ୍ୱାଟାକୁ କାଟିକି ନେଇକି ଆସିଲେ। କହିଲେ, ବୀରବଲ୍ଲଭ, କ'ଣ ଏଇ ଜିହ୍ୱାଟା ଶରୀରର ସବୁଠୁ ସର୍ବଶ୍ରେଷ୍ଠ ଆଉ ନିକୃଷ୍ଟ? କହିଲେ, ମଣିମା ଠିକ୍, ଇଏ ହିଁ ନିକୃଷ୍ଟ, ଇଏ ହିଁ ଉତ୍କୃଷ୍ଟ। ଯଦି ଜିହ୍ୱାକୁ ଆପଣ ସଦୁପଯୋଗ କଲେ ଦେଖାଯାଏ ଫୁଲମାଳା ଆସି ବେକରେ ପଡ଼େ, ଆଉ ଜିହ୍ୱାକୁ ଯଦି ଦୁରୁପଯୋଗ କଲେ ଦେଖାଯାଏ ଚାକୁ ଆସି ମଧ୍ୟ ପେଟରେ ପଶେ। ଅତଏବ ଜିହ୍ୱା ଯଦି ଠିକ୍ ଠିକ୍ କାମ କରେ ତାହେଲେ ଆପଣ ଜଗତରେ ଆପଣଙ୍କର ଯଶ ଖ୍ୟାତି ମଧ୍ୟ ବଢ଼ିଯାଏ, ଆଉ ଜିହ୍ୱାର ଯଦି ଦୁରୁପଯୋଗ କଲେ ଆପଣଙ୍କର ଖ୍ୟାତି ତ ଛାଡ଼, ବରଂ ବଦନାମ ଆଉ କୁଖ୍ୟାତି ବଢ଼ିଯାଏ। ତ କୃମି ଭୋଜନ ନାମକ ନରକ କ'ଣ, ୟାକୁ କିଭଳି ଭାବରେ ଏଠି ଦଣ୍ଡ ଦିଆଯାଏ ସେ ବିଷୟରେ ଚର୍ଚ୍ଚା କରିବା, କିନ୍ତୁ ଆଗାମୀ ଏକ ନୂତନ ଅଧ୍ୟାୟରେ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।